ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ହକି ବିଶ୍ୱକପ୍ରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। କ୍ୱାର୍ଟର ଫାଇନାଲରେ ନେଦରଲ୍ୟାଣ୍ଡ ସହ ଭାରତର ହେବ ମୁକାବିଲା। ବିଜୟ ସହ ସେମିକୁ ଯିବା ଲାଗି ଉଦ୍ୟମ କରିବ ଭାରତର ଯୁବ ବାହିନୀ। ବୁଲେଟିନ୍ ଆରମ୍ଭ କରିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ହକି ବିଶ୍ୱକପ୍ରେ ଆଜି ଦୁଇ ଦୁଇଟି କ୍ୱାର୍ଟର ଫାଇନାଲ ମୁକାବିଲା। ପ୍ରଥମ ମ୍ୟାଚ୍ ଜର୍ମାନୀ ବେଲଜିୟମ ମଧ୍ୟରେ ହେଉଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ନେଦରଲ୍ୟାଣ୍ଡସ୍ ମଧ୍ୟରେ ଖେଳାଯିବ। ଭାରତ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବିଶ୍ୱକପ୍ରେ ଅପରାଜୟ ରହିଛି। ସେହିପରି ଚଳିତ ବିଶ୍ୱକପ୍ରେ ଯୁବ ଖେଳାଳିଙ୍କୁ ନେଇ ଗଠିତ ଭାରତ ଅନ୍ୟତମ ଶକ୍ତିଶାଳୀ ଟିମ୍। ଘରୋଇ ପରିବେଶ ଏବଂ ଦର୍ଶକଙ୍କର ସମର୍ଥନ ମଧ୍ୟ ଭାରତକୁ ସହାୟକ ହେବ। ଏହାକୁ ନେଇ 1975 ପରେ ଦ୍ୱିତୀୟ ଥର ପାଇଁ ଟାଇଟଲ ହାସଲ କରିବାକୁ ଲକ୍ଷ୍ୟ ରଖିଛି ବିଶ୍ୱ ମାନ୍ୟତାରେ ପଞ୍ଚମ ସ୍ଥାନରେ ଥିବା ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ ବିଶ୍ୱକପ୍ ଇତିହାସ ନେଦରଲ୍ୟାଣ୍ଡ ସପକ୍ଷରେ ରହିଛି। ବିଶ୍ୱକପ୍ରେ ଦୁଇ ଦଳ ଛଅ ଥର ଭେଟିଛନ୍ତି। ଛଅ ଥର ଯାକ ଜିତିଛି ଡଚ୍ ଟିମ୍। ବିଶ୍ୱକପ୍ରେ ଭାରତ ହଲାଣ୍ଡ ବିପକ୍ଷରେ 11ଟି ଗୋଲ୍ ଦେଇଥିବା ବେଳେ 26ଟି ଘରୋଇ ଦଳ ବିପକ୍ଷରେ ହୋଇଛି। ସେହିପରି ହକି ଇତିହାସରେ ଦୁଇ ଦଳ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଛି 105ଟି ମ୍ୟାଚ୍। ଭାରତ 33ଟିରେ ଜିତିଥିବା ବେଳେ ହଲାଣ୍ଡ 48ଟିରେ ବିଜୟୀ ହୋଇଛି। 24ଟି ମ୍ୟାଚ୍ ଡ୍ର ରହିଛି। ଏହି ମ୍ୟାଚ୍ରେ ବିଜୟୀ ଦଳ ପଦକ ଆଶାରେ ରହିବ ବୋଲି ପରାଜିତ ଦଳ ନେବ ବିଦାୟ।
Indian team mentally, physically challenge, कोई भी चैलेंज थ्रो करेंगे वो हमें पता है और हम इस चीज़ से वाकिफ़ हैं कि वो टीम क्या है, क्या है, कितना एग्रेसिव खेलती है, कब टूटती है। हम उस पर काफ़ी डिस्कशन किए हैं और मेरे ख्याल से हम मेंटली और फिजिकली प्रिपेयर है।
टीम ने बहुत ज़्यादा इंप्रूव की है। तो अगर देखें, हिस्ट्री है, जैसे कोच साहब ने बोला है कि उसे सुनने में अच्छी लगती है जब देखने में है ना, तो हमें हमें चेंज करना है। उसके ऊपर जितना हमारा, जैसे कोच साहब ने बोला कि चांसेस हमारे तीन ही रहेंगे, या पीसी या गोल्डन शॉट और जहाँ हम लोग गोल करेंगे।
We're happy that we go back to the normal hockey tournament setup when you play, have a rest and you play again. So yeah, I don't know what's happening with India. I know that we're going to be ready. I think it's reading the game, what needs to be done in every moment of the game, what's key, not necessarily how fast do you go, but when do you go fast.
ଭାରତୀୟ ହକି ଦଳର ସେ ଜବରଦସ୍ତ ଫ୍ୟାନ୍। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସେ କନ୍ଧମାଳରୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ପ୍ରତିଦିନ କଳିଙ୍ଗ ଷ୍ଟାଡିୟମକୁ ଯାଇ ଟିମ୍ ଇଣ୍ଡିଆ ସଦସ୍ୟଙ୍କୁ କରୁଛନ୍ତି ଚିୟର ଅପ୍। ସେ ହେଉଛନ୍ତି କନ୍ଧମାଳର ନିକାଶ କହଁର। ପ୍ରକୃତରେ ନିକାଶ ହେଉଛନ୍ତି କ୍ରିକେଟର ବିରାଟ କୋହଲିଙ୍କର ବଡ଼ ଫ୍ୟାନ୍। ଦେଶ ସାରା ବୁଲି ବୁଲି ଭାରତୀୟ କ୍ରିକେଟ ଦଳକୁ ପ୍ରୋତ୍ସାହିତ କରନ୍ତି। ଏବେ ହକି ବିଶ୍ୱକପ୍ ଚାଲୁଥିବାରୁ ସେ ହକି ଟିମ୍କୁ କରିଛନ୍ତି ଚିୟର ଅପ୍। ଆଜି କ୍ୱାର୍ଟର ଫାଇନାଲରେ ହେବ ଭାରତ ନେଦରଲ୍ୟାଣ୍ଡସ୍ ମୁକାବିଲା। ସେଥିପାଇଁ ହକି ପ୍ରେମୀଙ୍କ ସହ ଅଛନ୍ତି ବିରାଟ କୋହଲିଙ୍କର ବଡ଼ ଫ୍ୟାନ୍ ନିକାଶ। ଭାରତୀୟ ହକି ଦଳର ଜବରଦସ୍ତ ଫ୍ୟାନ୍ କନ୍ଧମାଳର ନିକାଶ କହଁର। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ନିକାଶ କହଁର। ତେବେ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଅଛନ୍ତି ନିକାଶ କହଁର, ତାଙ୍କ ସହିତ ଅଛନ୍ତି ଆମର ସହଯୋଗୀ ମୋର ଅଛନ୍ତି ଯୋଗମା ଅଛନ୍ତି। ସିଧାସଳଖ ଯୋଗମାଙ୍କ ପାଖକୁ ଯିବା ଏବଂ କଣ ଚିତ୍ର ବର୍ତ୍ତମାନ ଆସୁଛି ଜାଣିବା ଯୋଗମାଙ୍କ ଠାରୁ। ଯୋଗମାୟା, ସୁଧୀର ଚୌଧୁରୀ ଥିଲେ ତେନ୍ଦୁଲକରଙ୍କର ଗୋଟେ ବଡ଼ ଫ୍ୟାନ୍, ଆଉ ନିକାଶ କହଁର ବିରାଟ କୋହଲିଙ୍କର ଏକ ବଡ଼ ଫ୍ୟାନ୍। ଆଉ ବର୍ତ୍ତମାନ ନିକାଶ କହଁରଙ୍କୁ ଲାଗିଛି ହକିର ଫିଭର। କଣ ବର୍ତ୍ତମାନ ଚିତ୍ର ଆସୁଛି ତାଙ୍କଠୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି ନିକାଶ କହର, ଯିଏକି କନ୍ଧମାଳରୁ ଆସିଛନ୍ତି ଆଉ ସେ ଇଣ୍ଡିଆ ଟିମ୍ର ସବୁଠାରୁ ଜଣେ ବଡ଼ ଫ୍ୟାନ୍, ବିରାଟ କୋହଲିଙ୍କର ସବୁଠାରୁ ଜଣେ ବଡ଼ ଫ୍ୟାନ୍। ତାଙ୍କଠାରୁ ଆସନ୍ତୁ ସିଧାସଳଖ ଜାଣିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ।
ଯେଉଁଭଳି ଭାବରେ ଆପଣ ବିରାଟ କୋହଲିଙ୍କର ବହୁତ ବଡ଼ ଜଣେ ଫ୍ୟାନ୍, ବର୍ତ୍ତମାନ ଆସିଛନ୍ତି ହକି ଟିମ୍ ପାଇଁ।
ମୁଁ ତ ବିରାଟ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, କିନ୍ତୁ ଏଇଠି ଆମର ଯେଉଁଟା ମାନେ ଭୁବନେଶ୍ୱରରେ ହକି ୱାର୍ଲଡ଼ କପ୍ ହେଉଛି, ଏଇଟା ମାନେ ନିଜ ମାଟି, ଏଇଟା ଜଗନ୍ନାଥଙ୍କ ମାଟି। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ମୁଁ ଆସିଛି।
ତେବେ ଏଠାରେ ବହୁତ ଦିନ ହେଲାଣି ଆପଣ ବହୁତ ବଡ଼ ଜଣେ ଫ୍ୟାନ୍ ଅଛନ୍ତି। କେବେଠାରୁ ଅଛନ୍ତି, କେବେଠାରୁ ଆପଣଙ୍କ ବଡିରେ ପୁରା ଚିତ୍ର କରି ଫ୍ୟାନ୍ ମାନଙ୍କୁ ଉତ୍ସାହିତ କରୁଛନ୍ତି, ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି, ଟିମ୍କୁ ଉତ୍ସାହିତ କରୁଛନ୍ତି? କେବେଠାରୁ ଏ ସବୁ ପ୍ରକ୍ରିୟା ଆରମ୍ଭ ହୋଇଛି?
ମୁଁ ଆକ୍ଚୁଆଲି 2014 ମସିହା ନଭେମ୍ବର ମାସ ଯେଉଁ ମ୍ୟାଚ୍ ଥିଲା ଇଣ୍ଡିଆ ଶ୍ରୀଲଙ୍କା, ସେଇ ମ୍ୟାଚ୍ରୁ ମୁଁ ବଡି ପେଣ୍ଟ କରିକି ଆସୁଛି। ମାନେ ସେଇଠୁ ଆସିବା ପରେ ସୁଧୀର ଯିଏ ସଚିନ ସାର୍ଙ୍କ ଫ୍ୟାନ୍, ସେ ମୋତେ ପଚାରିଲା, କେଉଁଠୁ ଆସିଛୁ, କ'ଣ କରୁଛୁ? ମୁଁ କହିଲି, ନାଇଁ, ଆକ୍ଚୁଆଲି ମୁଁ ବିରାଟ ସାର୍ଙ୍କ ଫ୍ୟାନ୍ ଆଉ ମୁଁ ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ ଚାହୁଁଛି। ତ ସିଏ ମୋତେ କହିଲା, ମୁଁ ଯେମିତି ବଡି ପେଣ୍ଟ କରିକି ଯାଉଛି, ତୁ ମଧ୍ୟ ଠିକ୍ ସେମିତିଆ ବଡି ପେଣ୍ଟ କରିକି ଏଇଟାକୁ କଣ୍ଟିନ୍ୟୁସ୍ କରେ, କଣ୍ଟିନ୍ୟୁସ୍ କରେ, ଆଜି ନହେଲେ କାଲି ଯେଉଁଠି ମଧ୍ୟ ତୁ ସାର୍ଙ୍କ ସାଙ୍ଗରେ ଦେଖା କରିପାରୁ। ତ ମୁଁ ଏମିତି ହେଇକି ମୋହାଲିରେ ଯାଇଥିଲି, ମୋହାଲି 2016 ମସିହାରେ ସାର୍ଙ୍କ ସାଙ୍ଗରେ ସେଇଠି ଦେଖା ହେଇଥିଲା, ବିରାଟ ସାର୍ଙ୍କ ସାଙ୍ଗରେ।
ନିଶ୍ଚିତ ଭାବରେ ତ ଆପଣ ବିରାଟ କୋହଲିଙ୍କ ସହିତ ଦେଖା କରିଛନ୍ତି। ଆଉ ଯେଉଁଭଳି ଭାବରେ ସମସ୍ତଙ୍କର ଏତେ ବଡ଼ ଫ୍ୟାନ୍ ରହୁଛନ୍ତି, ଇଣ୍ଡିଆ ଟିମ୍ର ଖାସ କରି ଫ୍ୟାନ୍ ରହୁଛନ୍ତି। ବର୍ତ୍ତମାନ ହରମନପ୍ରୀତ ଅଛନ୍ତି, ହକି ଟିମ୍ର ଅଧିନାୟକ ଅଛନ୍ତି, ତାଙ୍କ ପାଇଁ କ'ଣ ୱିଶ୍ ରହିବ?
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଆଜି ମୁଁ, ଆପଣ ଦେଖିପାରୁଥିବେ ମୋର ଏଇ ପିଠି ପଛରେ ଦେଖନ୍ତୁ ଏଇଠି, ମାନେ ଆକ୍ଚୁଆଲି ମୁଁ ଆଜି ହରମନପ୍ରୀତ ସାର୍, ଯିଏ ଆମର ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ମୁଁ ତାଙ୍କର ମାନେ ଏଇଠି ନାଁ ଲେଖିଛି। ୟା ପୂର୍ବରୁ ମୁଁ ବିରାଟ ସାର୍ଙ୍କ ନାଁ ଲେଖୁଥିଲି। କାହିଁକି କହିଲେ ଆଜି ଗୋଟେ ବହୁତ ବଡ଼ ମ୍ୟାଚ୍ ଅଛି, କ୍ୱାର୍ଟର ଫାଇନାଲ୍, ଯେଉଁଟାକି ଆମ ଟିମ୍ ନେଦରଲ୍ୟାଣ୍ଡ ସାଙ୍ଗରେ ଖେଳିବ। ତ ଟିମ୍କୁ ଚିୟର ଅପ୍ କରିବା ପାଇଁ ଆଉ ପର୍ସନାଲି ସାର୍ଙ୍କୁ ମଧ୍ୟ ଚିୟର ଅପ୍ କରିବା ପାଇଁ ମୁଁ ଏମିତି ଗେଟଅପ୍ରେ ଆଜି ଯିବି, ଷ୍ଟାଡ଼ିୟମକୁ ଯିବି, ମ୍ୟାଚ୍ ଦେଖିବି, ତା ସାଙ୍ଗରେ ଟିମ୍କୁ ଚିୟର ଅପ୍ କରିବି।
ତେବେ ଆଗରୁ ଏଭଳି ବହୁତ ଦିନ ଆଗରୁ କରି ଆସୁଛନ୍ତି। ଏହାକୁ ନେଇ ଯେଉଁଭଳି ଭାବରେ ବଡିରେ ପେଣ୍ଟିଂ କରୁଛନ୍ତି, ଆମେ ସିଧାସଳଖ ପୁରା ଦେଖିପାରୁଛୁ ସ୍ନିଗ୍ଧା। ତେବେ ଏହାକୁ ନେଇ କିଛି ପ୍ରୋବ୍ଲେମ ହୁଏନି ଆପଣଙ୍କ ଶରୀରରେ ଏବଂ ଏହାକୁ ନେଇ ପରିବାର ଲୋକେ କିଛି କେବେ କିଛି ଅପୋଜ କରିନାହାନ୍ତି?
ଷ୍ଟାର୍ଟିଂରେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ଘରେ ମୋତେ କହିଲେ, ତୁ କ'ଣ ପାଗଳ ହେଉଛୁ ନା କ'ଣ, ଏଗୁଡ଼ାକ ସବୁ କରୁ, ତ ବୟସ କେତେ ହେଲାଣି, ବାହାସାହା ହବୁ ନା ନାଇଁ, ଏଗୁଡ଼ାକ କରୁଛୁ, ଏ ଫାଜଲାମି ଗୁଡ଼ାକ ବନ୍ଦ କରେ, ବାହାସାହା ହେ, କେଉଁଠି ଗୋଟେ ପରିବାର କରିବୁ, ଶାନ୍ତିରେ ଖୁସିରେ ରହିବୁ। ତ ମୁଁ କହିଲି, ହଁ, ସବୁ କିଛି କରାହେବ, କିନ୍ତୁ ଆଗେ ଦେଶ ପାଇଁ କିଛି କରାହେବ। ଆଉ ବିରାଟ ସାର୍ଙ୍କ ପାଇଁ ତ ମୁଁ ସେବୁଠୁ ମାନେ ଯେତେବେଳେ ତାଙ୍କର 2008 ମସିହା ୱାର୍ଲଡ଼ କପ୍ ଦେଖିଥିଲି, ତାଙ୍କ ମ୍ୟାଚ୍ ଦେଖିକି ମୁଁ ମାନେ ଗୋଟେ ବହୁତ ପ୍ରଭାବିତ ହେଇଥିଲି। ମୁଁ ଆକ୍ଚୁଆଲି ଜଣେ ପ୍ଲେୟାର ଥିଲି, କ୍ରିକେଟ ପ୍ଲେୟାର ଥିଲି। କେବେ ଭାବିଥିଲି କିଛି ଗୋଟେ କରି, ହଁ, ଷ୍ଟେଟ୍ ପାଇଁ କି ଡିଷ୍ଟ୍ରିକ୍ଟ ପାଇଁ, କିନ୍ତୁ କିଛି କରିପାରିଲିନି। ସେଇଥିପାଇଁ ବିରାଟ ସାର୍ଙ୍କ ଖେଳ ଦେଖିକି ତାଙ୍କ ପ୍ରତି ବହୁତ ଇମ୍ପ୍ରେସନ୍ ହେଇ ମାନେ ତାଙ୍କ ଖେଳ ମାନେ ବହୁତ ପ୍ରଭାବିତ କଲା। ଆଉ ତାଙ୍କର ଖେଳ ଯେଉଁ ଯୋଗୁଁ ମୁଁ ଦିନକୁ ଦିନ ଦୁର୍ବଳତା ହେଇଗଲା ମୋର। ସେଥିପାଇଁ ମୁଁ ତ ଗୋଟେ ଭଲ ପ୍ଲେୟାର ହେଇପାରିଲିନି, କିନ୍ତୁ ଗୋଟେ ଫ୍ୟାନ୍ ହେଇଗଲି ସାର୍ଙ୍କର।
ନିଶ୍ଚିତ ଭାବରେ ତାଙ୍କର ଫ୍ୟାନ୍ ହୋଇଛନ୍ତି ବର୍ତ୍ତମାନ ନିକାଶ ଅଛନ୍ତି। ତେବେ ସୁଦୂର ଗାଁରୁ ଆସିଛନ୍ତି, କନ୍ଧମାଳରୁ ଆସିଛନ୍ତି। ତେବେ ଅନ୍ୟ କିଛି ବ୍ୟବସାୟ ବି ଥିବ, ଅନ୍ୟ କିଛି ହେଇଥିବ, ତା ଉପରେ କିଛି ପ୍ରଭାବ ପଡ଼ୁନି ଯେଭଳି ଭାବରେ ଆପଣ ପୁରା ଇଣ୍ଡିଆ ଟିମ୍କୁ ସପୋର୍ଟ କରୁଛନ୍ତି ଏବଂ ଇଣ୍ଡିଆ ବାହାରକୁ ମଧ୍ୟ ଯାଉଛନ୍ତି ଏଭଳି ବେଶରେ?
ନା, ଆକ୍ଚୁଆଲି ମୁଁ ତ ଇଣ୍ଡିଆ ବାହାରକୁ ଯାଇନି, କିନ୍ତୁ ମୁଁ ଗୋଟେ ଆମର ଯେଉଁ ବସଷ୍ଟାଣ୍ଡ ଅଛି, ଫୁଲବାଣୀ ବସଷ୍ଟାଣ୍ଡରେ ମୁଁ ବସ୍ ମାନଙ୍କରେ ଟିକେଟ୍ ଫିକେଟ୍ କାଟେ। ଆଉ ମ୍ୟାଚ୍ ହେଇଗଲା କହିଲେ ଟିମ୍ ଇଣ୍ଡିଆର କ୍ରିକେଟ୍ ମ୍ୟାଚ୍ ହଉ ନହେଲେ ହକି ପାଇଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସି। ୟା ପୂର୍ବରୁ କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ ଗଲେ ମଧ୍ୟ ଷ୍ଟାଣ୍ଡକୁ ଗଲେ ପଇସା, ନ ଗଲେ ଆଉ ପଇସା ନାହିଁ। ଡ୍ୟୁଟି କଲେ ସିନା ପଇସା ମିଳିବ, ନହେଲେ କେଉଁଠି ମିଳିବ? ସେଇଟା ପ୍ରଭାବ ପଡ଼େ। ଆଉ ଯେତେବେଳେ ମାନେ ପଇସା ସୁବିଧା ହେଇଯାଏ ମୋ ପାଖରେ, ଟିମ୍ ଇଣ୍ଡିଆର ଯେଉଁଠି ମଧ୍ୟ ଖେଳ ହେଲେ ମୁଁ ଯାଏ, ଖେଳ ଦେଖିବା ପାଇଁ ଯାଏ। ମୋତେ ସେଇଠି ବିରାଟ ସାର୍ ଗୋଟେ ପାସ୍ଟେ ଦିଅନ୍ତି ଟିମ୍ ଇଣ୍ଡିଆର ମ୍ୟାଚ୍ ଦେଖିବା ପାଇଁ।
ବିରାଟ ସାର୍ଙ୍କ ସହିତ, ବିରାଟ କୋହଲିଙ୍କ ସହିତ ସେ ମଧ୍ୟ ମ୍ୟାଚ୍ ଦେଖିଛନ୍ତି ଏବଂ ତାଙ୍କୁ ପାସ୍ ମିଳିଛି। ତେବେ ଏହାକୁ ନେଇ ଯେଭଳି ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ରହୁଛି, ଆପଣଙ୍କୁ ନିଶ୍ଚିତ ଭାବରେ କିଏ ଗୋଟେ ସ୍ପନ୍ସର କରୁଥିବ। ସ୍ପନ୍ସର ଆପଣଙ୍କର କିଏ?
ନା, ସେମିତି କେହି ସ୍ପନ୍ସର କେହି ନାହାନ୍ତି। ମୁଁ ଆଜ୍ଞା, ମୁଁ ନିଜ ଖର୍ଚ୍ଚରେ ହିଁ ଯାଏ।
ନିଜ ଖର୍ଚ୍ଚରେ ଯାଆନ୍ତି?
ଯେତିକି ମାନେ ମୋ ପାଖରେ ପଇସା ହେଇଗଲା, ମୁଁ ହଁ ଗୋଟେ ଜାଗାକୁ ଯାଇକି ଦେଖି ଆସିପାରିବି ମ୍ୟାଚ୍ କି ହଁ ବସ୍ ଭଡ଼ାଠୁ ନେଇକି ଟ୍ରେନ୍ ଭଡ଼ାଠୁ ନେଇକି ଖାଇବା ପିଇବା ମୋତେ ମ୍ୟାନେଜେବଲ୍ ହେଲେ ମୁଁ ପଳେଇ ଯାଏ। ମୋତେ ଟିମ୍ରୁ ଗୋଟେ ପାସ୍ଟେ ମିଳିଯାଏ ଖେଳ ଦେଖିବା ପାଇଁ।
ନିଶ୍ଚିତ ଭାବରେ ତାଙ୍କୁ ପାସ୍ ମିଳୁଛି ଏବଂ ଯେଉଁଭଳି ଭାବରେ ସେ ତାଙ୍କ ପୁରା ବଡି ସାରା ଏଭଳି ଚିତ୍ର କରିଛନ୍ତି ଏବଂ ହକି ଟିମ୍କୁ ବର୍ତ୍ତମାନ ଚିୟର ଅପ୍ କରିବା ପାଇଁ ଆସିଛନ୍ତି। ତେବେ ହକି ଟିମ୍ରେ ଯେଉଁ ରହିଛନ୍ତି ଅଧିନାୟକ ଅଛନ୍ତି ହରମନପ୍ରୀତ, ତାଙ୍କୁ କ'ଣ ୱିଶ୍ କରିବେ ଆଜି ପାଇଁ?
ମୁଁ ତାଙ୍କୁ ୱିଶ୍ କରିବି ଏଇଆ ଯେ ଆମର ଯେଉଁ ଆଶା ଅଛି ଆଉ ଆମର ଯେଉଁ ବିଶ୍ୱାସ ଅଛି, ଆଉ ତା ସାଙ୍ଗରେ ମାନେ ବଡ଼ ଠାକୁରଙ୍କ ତାଙ୍କ ଉପରେ ଆଶୀର୍ବାଦ ରହିବ। ସିଏ ଆମ ବିଶ୍ୱାସକୁ, ଆମ ଆଶାକୁ ମାନେ ସିଏ ଠିକ୍ ସେ ମାନେ ରେସ୍ପଣ୍ଡ କରିବେ ଆଉ ଆଜି ଟିମ୍ ଇଣ୍ଡିଆ ସିଓର ଜିତିବ। ଚକ୍ ଦେ ଇଣ୍ଡିଆ।
ଚକ୍ ଦେ ଇଣ୍ଡିଆ। ସ୍ନିଗ୍ଧା, ଯେଉଁଭଳି ଭାବରେ ରହିଥିଲା, ଆମେ ନିକାଶଙ୍କ ସହିତ ସିଧାସଳଖ କଥା ହେଉଥିଲୁ, ତାଙ୍କ ବଡିରେ ପୁରା ହରମନପ୍ରୀତଙ୍କ ନାଁ ରହିଛି। ଆମେ ପୁଣି ଥରେ ଦେଖାଇବା ପାଇଁ ଚାହିଁବୁ, ଆପଣ ଟିକେ ପଛକୁ ବୁଲିବେ, କ୍ୟାମେରା ସାମ୍ନାରେ ଦେଖନ୍ତୁ। ସେ ଏତେ ବଡ଼ ଫ୍ୟାନ୍ ଇଣ୍ଡିଆ ଟିମ୍ର ଏବଂ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବା ପାଇଁ ଯେଭଳି ଭାବରେ ବିରାଟ କୋହଲିକୁ ସେ ଚିୟର ଅପ୍ କରନ୍ତି, ବର୍ତ୍ତମାନ ହକି ଯେହେତୁ ଚାଲିଛି, ଅଧିନାୟକ ଯିଏ ରହିଛନ୍ତି ହରମନପ୍ରୀତ, ତାଙ୍କୁ ବର୍ତ୍ତମାନ ଚିୟର ଅପ୍ କରିବା ପାଇଁ ତାଙ୍କ ବଡିରେ ପୁରା ଚିତ୍ର କରିଛନ୍ତି ଏବଂ ତ୍ରିରଙ୍ଗା ଧରି ସେ ବର୍ତ୍ତମାନ ଆଗେଇ ଆସିଛନ୍ତି ଆଜି ହକି ଟିମ୍କୁ ଚିୟର ଅପ୍ କରିବା ପାଇଁ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଯୋଗମା, ଆମେ ଚିତ୍ର ଦେଖୁଛୁ, କନ୍ଧମାଳରୁ ଆସିଛନ୍ତି ନିକାଶ କହଁର। ବିରାଟ କୋହଲିଙ୍କର ବଡ଼ ଫ୍ୟାନ୍ ସୁଧୀର ଚୌଧୁରୀଙ୍କଠୁ ମଧ୍ୟ ସେ ଅନୁପ୍ରାଣିତ ହେଉଛନ୍ତି ବୋଲି କହୁଛନ୍ତି ଏବଂ 2014ରେ ସେ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଆଜି ତାଙ୍କର ପିଠିରେ ବିରାଟ କୋହଲିଙ୍କ ବଦଳରେ ହରମନପ୍ରୀତଙ୍କର ନାଁ ରହିଛି ଏବଂ କେବଳ ଶରୀରରେ ସେ ପେଣ୍ଟିଂ କରିନାହାନ୍ତି, ମୁଣ୍ଡରେ ମଧ୍ୟ ରହିଛି, ହେୟାର ଷ୍ଟାଇଲ ମଧ୍ୟ ସେ ଚେଞ୍ଜ କରିଛନ୍ତି। ସିଧାସଳଖ ଯୋଗମାୟା ଥିଲେ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ। କନ୍ଧମାଳରୁ ଆସୁଥିବା ନିକାଶ କହଁର ଯିଏ ରହିଛନ୍ତି ବିରାଟ କୋହଲିଙ୍କର ଏକ ବଡ଼ ଫ୍ୟାନ୍, ଆଜି ତାଙ୍କୁ ହକି ଫିଭର ଲାଗିଛି ଏବଂ ହକି ପାଇଁ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ସହ ବେଷ୍ଟ ୱିଶେସ୍ ମଧ୍ୟ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଯୋଗମାୟା, ଆପଣଙ୍କ ସବିଶେଷ ସୂଚନା ପାଇଁ।